ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରଭୁ ହନୁମାନ ଏପରି ଏକ ଦେବତା ଯିଏ ନିଜର ଭକ୍ତ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭକ୍ତର ଡାକରେ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତକୁ ସମସ୍ତ ପ୍ରକାର ସଙ୍କଟରୁ ରକ୍ଷା କରିଥାନ୍ତି। ଯେଉଁ ଭକ୍ତ ଶୁଦ୍ଧ ଚିତ୍ତ ଓ ଦୃଢ଼ ବିଶ୍ୱାସରେ ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ଡାକିଥାଏ କିମ୍ବା କିଛି ଅଭିଳାଷ ଜଣାଇଥାଏ, ତାହା କେବେ ବିଫଳ ହୋଇନଥାଏ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଚମତ୍କାରୀ ଓ ପ୍ରଭାବଶାଳୀ ଶାବର ମନ୍ତ୍ର ବିଷୟରେ କହିବି, ଯାହା ଅତ୍ୟନ୍ତ ଫଳଦାୟୀ। ଏହି ମନ୍ତ୍ର ଗୁରୁ ଗୋରଖନାଥଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ମନ୍ତ୍ର ପ୍ରଭାବରେ ଭୂତ, ପ୍ରେତ, ଚଣ୍ଡୀ ଓ ଅନ୍ୟାନ୍ୟ ନକାରାତ୍ମକ ପ୍ରଭାବ ଆପେ ଆପେ ଦୂର ହୋଇଯାଇଥାଏ। ଏ ମନ୍ତ୍ର ମଧ୍ୟ ଗୁଣି ଗାରେଡ଼ି, କଳା ଯାଦୁ କବଳରୁ ଭକ୍ତକୁ ସୁରକ୍ଷା କବଚ ପରି କାମ ଦେଇଥାଏ। ସବୁ ପ୍ରକାର ଦୁଃଖ ଶୋକରୁ ରକ୍ଷା କରିଥାଏ। ଏହାକୁ ଶୋକନାଶନ ମନ୍ତ୍ର ମଧ୍ୟ କୁହାଯାଏ। ଶାବର ମନ୍ତ୍ର ପ୍ରଭୁ ହନୁମାନଙ୍କର ଏକ ଚମତ୍କାରୀ ମନ୍ତ୍ର ଅଟେ। ଏହି ମନ୍ତ୍ରର ସଠିକ ପ୍ରୟୋଗ କଲେ ପ୍ରଭୁ ହନୁମାନ ଅଚିରେ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ପ୍ରଥମେ ମନ୍ତ୍ରକୁ କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଶୁଭ ମୁହୂର୍ତ୍ତରେ 108 ଥର ଜପ କରି ସିଦ୍ଧ କରିବେ। ତାପରେ ନିଜର ସୁରକ୍ଷା ନିମିତ୍ତ 21 ଥର ପଢ଼ି ନିଜ ଛାତିକୁ ଫୁଙ୍କିବେ। ଦେଖିବେ ଆପଣଙ୍କର ସବୁ ପ୍ରକାର ସଙ୍କଟ, ସବୁ ପ୍ରକାର ବାଧା ଅଚିରେ ଦୂର ହୋଇଯିବ। ଜାଣିବା ସେ ଚମତ୍କାରୀ ମନ୍ତ୍ରଟିକୁ। ଓମ୍ ନମୋ ହନୁମାନ ବଜ୍ରକା କୋଠା ଉଷ୍ମେ ପିଣ୍ଡ ହମାରା ବୈଠା ଈଶ୍ୱର କୁଞ୍ଜି ବ୍ରହ୍ମା ତାଲା ମେରେ ଇସ୍ ପିଣ୍ଡ କା ଆଠ ୟାମ କା ୟତି ହନୁମନ୍ତ ରଖୱାଲା। ଆଉ ଥରେ ଜାଣିବା। ଓମ୍ ନମୋ ହନୁମାନ ବଜ୍ରକା କୋଠା ଉଷ୍ମେ ପିଣ୍ଡ ହମାରା ବୈଠା ଈଶ୍ୱର କୁଞ୍ଜି ବ୍ରହ୍ମା ତାଲା ମେରେ ଇସ୍ ପିଣ୍ଡ କା ଆଠ ୟାମ କା ୟତି ହନୁମନ୍ତ ରଖୱାଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।